ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତେଣୁ ମୁଁ ମୋର ଆଜି ଟିକେ ଡେରି ହେଇପାରୁଛି। ଏକ୍ଜାମ୍ ତ ଅଛି ରାତି ପାଇଁ, ସେଥିପାଇଁ ମୋତେ ଯାଇତେ ଟିକେ ଇଚ୍ଛା ନାହିଁ। ଯିବି ନା ଯିବିନି ଭାବୁଛି, ଯିବା। ତେଣୁ ଏବେ ହେଲାଣି 8ଟା, ତେଣୁ ଆମେ ତ ବାହାରିନୁ। ଆଉ ଆମର ଡାଙ୍ଗ ସଂଖ୍ୟାରେ ତାଙ୍କର ଖିଆଦିଆ କରୁଛନ୍ତି, ଦେଖା ଚାଲନ୍ତୁ। ତାଙ୍କର ଖାଉଛନ୍ତି ବସିକି। ସଖିଲେ ଡାଙ୍ଗ ତାର ଖାଉଛନ୍ତି ମିକ୍ସଚର ଭୁଜା। ଆମେ ବି ଯିବୁ ବାହାରି ପାଇଁ, ତାର ପୁରା ରେଡ଼ି କରିସାରିଛି। ତ ଫାଇନାଲି ମୁଁ ମଧ୍ୟ ରେଡ଼ି ତ ଅଲରେଡ଼ି ହେଇସାରିଲିଣି। ତାର ଆମର ପେଙ୍କା ଏକଲା ଏକଲା ମୁହଁରେ ପାଉଡ଼ର ମାରୁଛି, ତାର ଲିପବାମ୍ ମାରୁଛି, ଏକଲା ଏକଲା ତାର ପେଣ୍ଟିଂ ହେଉଛି। ଆଉ ତାର ଏକଲା ଏକଲା ହେଉଛି, ବିଚାରା ହେଉଛି। ତ ଆମେ ତ ରେଡ଼ି ତ ହେଇସାରିଲୁଣି ଅଲରେଡ଼ି। ଆମେ ବି ବାହାରି ଯିବୁ, ଡେରି କରିକି ତ ଯାଉଛୁ। ଆଉ ଏ ତ ବିଚାରା ନାଇଁ ନାଇଁ ପାଉଡ଼ର ମାରିଛି, ତ କାଲିକୁ ଦେଖାଉଥିବେ। ବିଚାରା ପେଙ୍କା, ଆମର ପେଙ୍କା ତ ହେଇଯାଇଛି। ତ ଆମେ ଏବେ ବାହାରିକି ତ ପଳେଇଲୁ। ତ ଆସିଲା ପରେ କ'ଣ ହେଉଛି ଦେଖିବା। ଫାଇନାଲି ଆମେ ତ ଡ୍ୟାନ୍ସ କ୍ଲାସ୍ ଆସି ପହଞ୍ଚି ଯାଇଛୁ। ତ ଆସିକି ଦେଖିଲା ବେଳକୁ ଆମ କାଙ୍କ ଆସିଛନ୍ତି ସବୁ କେକ୍, ପାଉରୁଟି ସବୁ କିଛି ତ ଅପେକ୍ଷା ପାଇଁ ଆସିଛନ୍ତି। ତମ କେକ୍, ତମର କେକ୍ ବି ଅଛି, ପାଉରୁଟି, ବର୍ଫି ସବୁ କିଛି ଆଣିଛନ୍ତି। ଆଉ ତେଣୁ ଆମେ ହଁ, ଏଇ ଦୁଇଟା ନେବା ଆମେ, କେକ୍ ଦୁଇଟା।
ନେବା ସେ ଦିଟା ନେବୁ ଯେ। ପଇସା
ପଇସା ଦିଆହବ ତ 50 ପିସ୍ ଲେଖା। ଆଉ ନେଲେ ପୁରା।
ନା ନା, ଜର ମଶା ଭିତରେ
ପାଖ ତ ସବୁ କିଛି ତ ନେଇନେଲୁ।
ଆଉ ନା, ଆଉ କିଛି?
ଆଉ କିଛି ନା, ମୋ ମାଗଣାରେ ପଇସା ପଳଉଛି।
ଏଟା କେତେ ପଡ଼ିବ ଏଟା?
ତ ସବୁ କିଛି ତ ନେଇନେଲୁ, ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମର ତ ଖାଇ ଖୁଆଇକି ବାହାରିଲୁ ମା ଝିଅ ଆଇଙ୍କ ଘରକୁ। ତେଣୁ ଆପଣମାନେ ଭାବୁଥିବେ ଆଇଙ୍କ ଘରକୁ ସବୁ ଡେଲି ଖିଆ ଦିଆ ହେଉଛି ନା କ'ଣ? ତ ଆମେ ଖାଇବୁନି ମନା କଲୁ। ଆଈ କହିଲା ତୁମ ଚାଉଳ ଫାଉଳ ଘିନିକି ଆସ। ଚାଉଳ ତ ନାହିଁ, ତେଣୁ ଚାଉଳ ନେଇକି ଯାଉଛୁ, ସେଇଠି ଗଲେ ଖାଇବୁ। ଆଉ ସେଠି ରୋଷେଇବାସ ବି ହେବ। ତେଣୁ ଆଜି ମୁଁ ତ କାହା ମୁହଁ ଚାହିଁଥିଲି ଭଗବାନଙ୍କୁ ଜଣା। ତ ମୁଁ ଆଜି ମୋ ଦିନଟା ଗାଳି ଶୁଣୁ ଶୁଣୁ ମୋର ଜାନ ଯାଇଛି ମୋ ମାଆଙ୍କ ପାଇଁ। ମୋ ମାଆ ମୋତେ ସକାଳୁ ପୁରା ବକୁଛନ୍ତି। ଆଉ
ଗାଳି କରିଛି, କହିଛି ଗାଳି କରି।
ତ ଆମେ ତ ବାହାରିଲୁ ତ ଶଙ୍ଖ ଏଇଟାଙ୍କ ତାଙ୍କର ସେଇଠି ଆଈ ଛାଡ଼ା ଆଉ କିଛି ଦୁନିଆରେ ଦେଖିନାହାନ୍ତି ସେମାନେ। ଆମେ ବି ଚାଲିଛୁ ପୁରା ସୁଲସୁଲିଆ ପବନ ସାଙ୍ଗରେ ଚାଲିଛୁ ମା ଝିଅ। ତେଣୁ ସେମାନେ ଦି ଭଉଣୀ କ'ଣ କରୁଛନ୍ତି, ଆମର ପେଙ୍କା ବି ଦେଖିବା ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଆଈଙ୍କ ଘରେ। ତ ଆଈଙ୍କ ଘରେ କ'ଣ ସବୁ ହେଉଛି ଦେଖିବା। ଗ୍ରିଲ୍ ବି ବସେଇଲା ନାହିଁ, ତାଙ୍କର ଭିତରେ ବି ହେଉଛି କାମ, ଟାଇଲ୍ସ ବସା ଚାଲିଛି। ତେଣୁ ଭିତରକୁ ତ ଯାଇ ହେବନି ଏବେ, କାହିଁକି ନା ଗେଟ୍ ନୂଆ ବସିଛି। ତ ଏପଟରେ ରୋଷେଇବାସ ବି ଚାଲିଛି। ଆମର ମାଇଁ ତାର ବଡ଼ ମାଛ ଆଣିଥିଲେ, ରୋଷେଇବାସ ହେଉଛି। ତ ଫାଇନାଲି ଆମର ରୋଷେଇବାସ ଚାଲିଛି। ତାଙ୍କର ଦି ଭଉଣୀ ବସିକି ରୋଷେଇବାସ କରୁଛନ୍ତି, ଚାଲିଛି ରୋଷେଇବାସ ଚାଲିଛି। ତ ଆଜି ତ ପୁରା ମାଛ ଭଜା ସାଙ୍ଗରେ ପୁରା ଉଡ଼ୁଛି। ଆଉ ତମେ ସେପଟରେ ଆମ ମାମୁଁ, ଦି ମାମୁଁ ତାଙ୍କର ସିମେଣ୍ଟ ଆଣିବା ପାଇଁ ପୁରା ଲାଗିଛନ୍ତି ବେପାରିଆ। ସିମେଣ୍ଟ ବି ଅଣାଯାଉଛି। ଆମର ଘର କାମ ବି ଚାଲିଛି। ତ ଆଗ ଗେଟ୍ ତ ଯାଇ ହେବନି, ମୁଁ ପଛାଟିଆ ଦେଖେଇ ଦେଉଛି। ତେଣୁ କାମ ହେଉଛି, ମୁଁ ତ ଭିତରକୁ ଯାଇପାରୁନାହିଁ। ତେଣୁ ମୁଁ ଆଜି ମୋର ଟିକେ ଯିବାର ଅଛି କେଉଁଠିକି, ତ ମୁଁ ଯିବି। ଆଉ ଏପଟରେ ରୋଷେଇ ଚାଲିଛି ଆମର।
ଦ୍ୱିତୀୟ ଅବତାର, ଦୁଇ ଅବତାର।
ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି କେମିତିକା ବାହାରୁଛି ଖାଲି ଆଖ କାହିଁକି ତା କାରଣ ତା ଫ୍ରେଣ୍ଡଙ୍କର ବିବାହ ତ।
ବିବାହ ନୁହେଁ, ମୋ ଫ୍ରେଣ୍ଡ ତା ଦିଦିଙ୍କର ବିବାହ। ତେଣୁ ଇଏ ତାର କହିପାରୁନାହିଁ, ତେଣୁ ସେଥିପାଇଁ ମୁଁ ତ ପୁରା ଆପାଖରେ ବାହାରୁଛି। ମାଇଁ ଏକାରେ ପଳେଇଲେଣି ଆଗରେ, ମାନେ ଏଇଠି ଅଛନ୍ତି ଅଜାଙ୍କ ଘରେ। ମୁଁ ତ ଭାରି ଭାରି ଯାଉଛି। ଆଉ ତ ଫାଇନାଲି ତ ଅନ୍ଧାର ତ ହେଇଛି। ତେଣୁ ମୁଁ ତ ଆସିକି ପହଞ୍ଚି ଯାଇଛି ଅଜାଙ୍କ ଘରେ। ତ ବାହାଘର ସାରିକି ଅନ୍ଧାର ତ ହେଇଛି ଅଲରେଡ଼ି, ମୋତେ ଦେଖାଯାଉଥିବ। ମୁଁ ତ ଓଠ ଲିପଷ୍ଟିକ୍ ବି ଛାଡ଼େ। ପହଞ୍ଚି ଯାଇଛି ଅଜାଙ୍କ ଘରେ ପାଟି ବୁଲଟାକି। ରାତି ପାଇଁ ନା ପୁଣି ଏକ୍ଜାମ୍, ତ ମୁଣ୍ଡରେ ଚିନ୍ତା ବହୁତ। ପହଞ୍ଚି ଯାଇଛୁ। ଆଉ ଫାଇନାଲି ଆମେ ତ ଆସିକି ଆମର ପହଞ୍ଚି ଯାଇଥିଲୁ। ତେଣୁ ଏପଟରେ ଆମର ଖିଆଦିଆ ତ ଯାହାହେଲେ ହେବ। ତ ବାହାଘର 7ଟାରୁ ଆସିଲୁ ବୁଲାବୁଲି କରିକି। ଏପଟରେ ଆମର ମା ଆଈ ତାଙ୍କର ବାଇଗଣ ଚଟଣି ସାଙ୍ଗରେ ମାଛ ଦଳା କରିବେ ସବୁ। ଏପଟେ ଚଟଣି, ଏପଟେ ଝୋଳ ସବୁ ବସିଛି। ମୋ ଆଈ ସେପଟେ ଆଜି ରାତିରେ ମାନେ ଭାତ ବି ବସେଇ ଦେଇଛନ୍ତି। ଆଉ ଆମର ଶଙ୍ଖିଲି ତାର ଏଠି ଶୋଇଛି। ତେଣୁ ମୋ ମାଆଙ୍କର ତ ଆଜି ଦେଖା ସାକ୍ଷୀ ନାହିଁ, କାହିଁକିନା ମୋ ମା ଯାଇଛନ୍ତି ତାଙ୍କର ବାହାଘରିଆ, ସାଙ୍ଗ ଘର ବାହାଘରିଆ ଯାଇଛନ୍ତି, ଆସିନାହାନ୍ତି। ତେଣୁ କାଲି ସକାଳେ ଆସିବେ। ତେଣୁ ଆମର ଖାଇ ଖୁଆ ଦେଇକି ପୁଣି ଶୋଇବୁ। କାଲି ରାତି ପାଇଁ ପୁଣି ମଥା ଉପରେ ଏକ୍ଜାମ୍, କ'ଣ କରିବୁ ନା ଚିନ୍ତା ପଡ଼ିଲାଣି ବହୁତ ଜୋରେ। ତ ଫାଇନାଲି ଆମର ଖିଆ ତ ସରିଲା। ଇଏ ତାର ଖାଇସାରି ତାର ମୋବାଇଲ ଦେଖୁଛି। ତେଣୁ ଆଜି ତ ଆମେ ରହିଲୁ ତିନି ଭଉଣୀ ଆଈଙ୍କ ଘରେ। ଖିଆ ତ ଅଲରେଡ଼ି ସରି ତ ଗଲା। ଆଉ କାଲି ରାତି ପାଇଁ ତ ପୁଣି ପରୀକ୍ଷା, ତେଣୁ କାଲିକା ପାଇଁ ତ କ'ଣ ହେବ ତେଣୁ ଚିନ୍ତା ପଡ଼ିଲାଣି ମୁଣ୍ଡରେ। ତ ଆମେ ଗଲୁ ଆଜି ଏବେ ଶୋଇବା ପାଇଁ। ହେଲାଣି ଟାଇମ୍ 10ଟା। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।